ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ MTS, multi tasking staff ପାଇଁ ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7099 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ସାଲେରୀ ରହିବ 18,000 ପର୍ ମନ୍ଥ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଓନ୍ଲି 10th pass ହିଁ ରହିଛି। ତା ସହିତ ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ କିମ୍ବା +2 ଫାର୍ଷ୍ଟ ଇୟର୍ କରୁଛନ୍ତି, ଯେଉଁମାନଙ୍କର କଣ୍ଟିନ୍ୟୁ ରହୁଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, salary, age limit and vacancy କ'ଣ ସବୁ ରହିଛି। ଏପରି ପୁରା କମ୍ପ୍ଲିଟ୍ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହି ରଖୁଛି, ଏହାର ଡିଟେଲ୍ସ କେମିତି ଜାଣିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ରହୁଛି। ତେବେ ଆସନ୍ତୁ, ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, Staff Selection Commission, SSC, MTS post ପାଇଁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେଣୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛେ MTS post ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7099 ଗୋଟି ପୋଷ୍ଟ ଭେକେନ୍ସି ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଆପ୍ଲାଏ କରିବେ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 22 ମାର୍ଚ୍ଚ 2022ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଏପ୍ରିଲ 2022 ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ର ଡେଟ୍ଟା ରହିବ ଜୁନ୍ 2022 ରହୁଛି। କିନ୍ତୁ କନଫର୍ମ ନୁହଁ, ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି, କିନ୍ତୁ କ୍ୟାଲେଣ୍ଡରରେ ଜୁନ୍ 2022 ହିଁ ରହୁଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଦୁଇଟି ଗ୍ରୁପ୍ ରହୁଛି। ଯେମିତିକି ପ୍ରଥମରେ ରହୁଛି, ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡରେ ରହୁଛି, ଯେଉଁ ପ୍ରାର୍ଥୀ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁମାନେ ଜେନେରାଲ ଏବଂ OBC boys candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ କି SC, ST, PWD, ex serviceman candidates ରହୁଛନ୍ତି କିମ୍ବା ଓମେନ୍ସ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏହି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନେ ଫ୍ରିରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କିନ୍ତୁ ଆମର ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, the candidate must have passed matriculation, ଯାହାକି କହି ରଖୁଛି, ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ +2 କଣ୍ଟିନ୍ୟୁ ରହୁଛି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯଦି ଆପଣଙ୍କର ଏଜ୍ ରହୁଛି, ଯଦି ଆପଣ ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଓନ୍ଲି 10th pass ରହୁଛି। ତା ସହିତ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ମଧ୍ୟ ମେନସନ୍ ରହୁଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଜାଣି ରଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ଦେଖିପାରୁଥିବେ, ପ୍ରଥମେ ରହୁଛି SSC MTS paper 1 written examination ରହିବ ଅନଲାଇନ୍ ମାଧ୍ୟମରେ ଏବଂ ସେକେଣ୍ଡ ରହୁଛି SSC MTS paper ସେକେଣ୍ଡଟା ରହିବ, ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ, ମାନେ ସବଜେକ୍ଟିଭ୍ର ରହିବ। ଯେମିତିକି ଜାଣି ରଖନ୍ତୁ, paper 1 is an online examination that is an objective and MCQ। ଦେଖନ୍ତୁ, ଯେଉଁ ପେପର ୱାନ୍ଟା ରହିବ ଅବଜେକ୍ଟିଭ୍, ମାନେ ଗୋଟିଏ ମାର୍କର କୋଶ୍ଚିନ୍ ସବୁ ରହିବ, ଯେମିତିକି MCQ, multiple choice question ହିଁ ରହିବ। ସେପରି ପେପର ସେକେଣ୍ଡରେ ଜାଣି ରଖନ୍ତୁ, ପେନ୍ ଆଣ୍ଡ ପେପର ମୋଡ଼୍, ଯାହାକି ଅଫଲାଇନ୍ ମାଧ୍ୟମରେ ଏକ୍ଜାମଟା ରହିବ ଏବଂ ଡେସ୍କ୍ରିପ୍ଟିଭ୍ ରହିବ। ଯେମିତିକି ରାଇଟ୍ ସର୍ଟ ଏସେ ଲେଖିବେ, ସର୍ଟ ଏସେ ରହିବ, ତା ସହିତ ଆପଣଙ୍କର ଲେଟର୍ ଲେଖିବେ, ଇଂଲିଶ ଅର୍ ଏନି ଅଦର ଲାଙ୍ଗୁଏଜରେ ଲେଖିବେ।
ସେପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ମେନ୍ସନ୍ ରହୁଛି। ଯେମିତିକି ଦୁଇଟା ପେପର୍ ରହୁଛି, tier one and tier second ରହୁଛି, ଯାହାକି ପୂର୍ବରୁ ମଧ୍ୟ କହିସାରିଛି। ଟାୟାର ୱାନ୍ଟା ରହିବ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ ଏବଂ ଟାୟାର ସେକେଣ୍ଡଟା ପେନ୍ ଆଣ୍ଡ ପେପର୍ ମୋଡ଼୍ ରହିବ, ଯାହାକି ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। ତେବେ ଟାୟାର ୱାନ୍ର ଡିଟେଲ୍ସ କ'ଣ ସବୁ ରହୁଛି, ଆସନ୍ତୁ ଜାଣିନେବା। ଯେମିତିକି କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖିପାରୁଥିବେ, ଜେନେରାଲ ଇଂଲିଶରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେପରି ସେକେଣ୍ଡରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ନମ୍ବରିକାଲ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଚାରିଟା ସିରିଜ୍ ରହୁଛି, ଯେଉଁଥିରେ କି 100 କୋଶ୍ଚିନ୍ ରହୁଛି, 100 ମାର୍କସ୍ ରହୁଛି ଏବଂ 1 ଘଣ୍ଟା 30 ମିନିଟ୍ ସମୟସୀମା ରହିବ। କିନ୍ତୁ ଜାଣି ରଖନ୍ତୁ, ଯେଉଁମାନେ PWD candidates ରହୁଛନ୍ତି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ ଏଠି ଆପଣଙ୍କର 2 ଘଣ୍ଟା ସମୟସୀମା ରହିବ। କିନ୍ତୁ ନର୍ମାଲ କ୍ୟାଣ୍ଡିଡେଟ୍ସମାନଙ୍କୁ ଗୋଟେ ଘଣ୍ଟା ହିଁ 30 ମିନିଟ୍ ସମୟସୀମା ରହିବ। ସେହିପରି ପେପର ୱାନ୍ର ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, SSC MTS paper one will have four section, ଯାହାକି ମେନ୍ସନ୍ ରହୁଛି ଚାରୋଟି ସେକ୍ସନ୍ ରହିବ। ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଜେନେରାଲ ଇଂଲିଶର ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ରହିବ, ସେପରି ନମରିକାଲ ଆପ୍ଟିଚ୍ୟୁଡ଼ କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ସବୁ ରହିବ। ତେଣୁ ଚାରୋଟି ସେକ୍ସନ୍ ରହୁଛି, ଯାହାକି ପେପର ୱାନ୍ରେ। ସେପରି ସେକେଣ୍ଡରେ ଦେଖନ୍ତୁ, the duration of the SSC MTS will be 90 minutes। ଦେଖନ୍ତୁ, ଯେଉଁ ଏକ୍ଜାମଟା ଦେବେ ପେପର ୱାନ୍ଟା 90 ମିନିଟ୍, ମାନେ 90 ମିନିଟ୍ ହିଁ ସମୟସୀମା ରହିବ। କିନ୍ତୁ PWD କ୍ୟାଣ୍ଡିଡେଟ୍ସମାନଙ୍କୁ 120 ମିନିଟ୍, ମାନେ 2 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, paper one is an objective and MCQ। ଯାହା ବି କହୁଥିଲି, MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ରହିବ। ଏବଂ ଯଦି ଆପଣ ନେକ୍ସଟ ଦେଖନ୍ତୁ, ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, ରଙ୍ଗ ଆନ୍ସର୍ ଆଟେମ୍ପ୍ଟ କରୁଛନ୍ତି, ତେବେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଜାଣି ରଖନ୍ତୁ, -0.25 negative marking ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, କଟ୍ ଅଫ୍ ଆସିବ। ଯେତେବେଳେ ଏହାର ରେଜଲ୍ଟ ଆସିବ, ଡିଫରେଣ୍ଟ ଷ୍ଟେଟ୍ ଆଣ୍ଡ UT ଅନୁସାରେ କଟ୍ ଅଫ୍ ରହିବ। ଆମ ଓଡ଼ିଶା ପାଇଁ ଅଲଗା କଟ୍ ଅଫ୍ ଯିବ, ସେହିପରି ଅଲଗା ଷ୍ଟେଟ୍ ପାଇଁ ଅଲଗା କଟ୍ ଅଫ୍ ଯିବ। କଟ୍ ଅଫ୍ ସବୁ ଷ୍ଟେଟ୍ ପାଇଁ ସମାନ ନୁହଁ, ଅଦର ଷ୍ଟେଟ୍ ପାଇଁ ଅଲଗା କଟ୍ ଅଫ୍ ମଧ୍ୟ ଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରିଭିୟସ୍ ଇୟର୍ରେ କେମିତି କଟ୍ ଅଫ୍ ରହିଥିଲା, ତାର ମଧ୍ୟ ଡିଟେଲ୍ସ ସେଣ୍ଡ କରିଦେବି, ଚେକ୍ କରିନେବେ। ତେବେ ଏହା ତ ଥିଲା ଟାୟାର ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଟାୟାର ସେକେଣ୍ଡର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, it will be pen and paper mode, which will be description in nature ରହୁଛି। ଦେଖନ୍ତୁ, ଯାହା ବି ଯେଉଁ ପେପର ସେକେଣ୍ଡଟା ରହୁଛି, ପେନ୍ ଆଣ୍ଡ ପେପର ମୋଡ଼୍ ରହିବ, ମାନେ ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ରହିବ। ସେପରି ଦେଖନ୍ତୁ, the paper will be set in Hindi and English and other language। ଦେଖନ୍ତୁ, ଯେଉଁ ପେପର ସେକେଣ୍ଡଟା ଦେବେ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ରହିବ, ତା ସହିତ ଯାହା ବି ଆମର କନଷ୍ଟିଟ୍ୟୁସନ୍ ଏଇଟ୍ ସେଡ୍ୟୁଲ୍ରେ ମେନ୍ସନ୍ ରହୁଛି, ସେ ଅନୁସାରେ ରହିବ। ସେପରି ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କଟା ଜାଣି ରଖନ୍ତୁ, 50 ମାର୍କର ହିଁ ଏକ୍ଜାମ୍ ଦେବେ। ଯେଉଁ ପେପର ସେକେଣ୍ଡଟା ରହୁଛି, ଟୋଟାଲ୍ ଉପରେ 50 ମାର୍କ ହିଁ ରହୁଛି। ଏବଂ ଟାଇମ୍ ଡ୍ୟୁରେସନ୍ କହି ରଖୁଛି, 30 ମିନିଟ୍ ନର୍ମାଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିବ ଏବଂ ଯେଉଁମାନେ PWD, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ 40 ମିନିଟ୍ ସମୟସୀମା ରହିବ ପେପର ସେକେଣ୍ଡ ପାଇଁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡେଟ୍, ଯାହାକି SSC MTS post ପାଇଁ ଅପକମିଂ ନୋଟିଫିକେସନ୍ ରହୁଛି, ଯାହାକି ଆସନ୍ତା 22 ମାର୍ଚ୍ଚ 2022ରେ ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ। ଯେତେବେଳେ ମଧ୍ୟ ଏହାର ପୁରା ଡିଟେଲ୍ସ ଇନଫର୍ମେସନ୍ ଆସିବ, ମାନେ ଡିଟେଲ୍ସ ନୋଟିଫିକେସନ୍ ଆସିବ, ପୁଣି ଥରେ ଆପଣମାନଙ୍କୁ ଅପଡେଟ୍ ମଧ୍ୟ କରିଦେବୁ ଏବଂ କେମିତି ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିବେ, ତାର ମଧ୍ୟ step by step video update କରିଦେବୁ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ସବୁ ପାଇବେ। ଏବଂ ଏହି ଭେକେନ୍ସି ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଭେକେନ୍ସିର ଅପଡେଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।